ହ୍ୟାଲୋ, ହାଏ, ଜୟ ମା ସମଲେଇ। ମୁଇଁ ହଉଛେ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ମହିଳା କୀର୍ତ୍ତନର ଗାୟିକା ଗୀତାଞ୍ଜଳି ସାହୁ। ତ ଆଜି ଆମେ ଯାଉଛୁ ମୋର୍ ମାମୁଁ ଘରକେ। ତ ଆପଣମାନେ ଦେଖିପାରବେ। ଆଉ ଆମେ ଆମର୍ ଗାଁରୁ ବାହାରିଲା ବେଲେ ମାମୁଁ ଘରକେ କଲ୍ କରିଥିଲୁ, ତ ମାମୁଁ ଘରେ ନେଇ ଆସ୍ମୁ କହିଲେ, ତ ତାକର୍ ଟିକେ କାମ୍ ଅଛି ବୋଲେ ନେଇ ଆସି। ମୋର୍ ଭାଇ ଗୋଟେ ନେଇ ଆସିଛି, ତାକର୍ ପୁଅ। ଏଇଟା ମୋର୍ ବୁହେନ୍କେ ଦେଖ। ବହୁତ ମଜା ଲାଗୁଛି, ଫାଷ୍ଟ ଟାଇମ୍ ଚାଲି ଚାଲି ଯାଉଛୁ।
ସାପ ଦେଖ କେନା ଡେଗି ଡେଗି ପଲଉଛେ। ନା ସାପ ହେଇତେ। ହେଲା ଟିକେ
ମୋର୍ ଭାଇକେ ଦେଖ, ନେଇ ଆସିଛି ଆମକେ। ମୋର୍ ଦାଦା ବି ଏଇଛନ୍ ଯେ ସିଆଡ଼େ ଆଗଡ଼େ ଅଛନ୍।
ଆଗଡ଼ା।
ଫାଷ୍ଟ ଟାଇମ୍ ଆମେ ଚାଲବାରଟା।
ବନ୍ଦ ଟିକେ
ମୋର୍ ମାମୁଁ ଘର ଗାଁକେ ଆସିଲେ 2 କିଲୋମିଟର ଚାଲବାର୍କେ ପଡ଼୍ସି। ତ ଏଇଟା ମୁଇଁ ବର୍ଷେ ପରେ ଏଇଟା ମୋର୍ ମାମୁଁ ଘରକେ ଆଇଛେ। ତ ଆପଣମାନକେ ଭଲ୍ ଲାଗ୍ବା ବୋଲି ମୋର୍ ଆଶା। ବହୁତ ହଇରାଣ ଚାଲି ଚାଲି ଫାଷ୍ଟ ଟାଇମ୍। ମୋର୍ ବୁହେନ୍କେ ଦେଖ।
ନା।
ଦେଖ, ଯାଉଛୁ ଇହାନି ରାସ୍ତା ଆଉ ବନେ ଦୂର ଟିକେ ଅଛି ତାଲି। ମୋର୍ ଭାଇ ଆଗଡ଼େ ଆଗଡ଼େ ଯାଉଛେ, ମୋର୍ ବୁହେନ୍ ଇହାନି। ବହୁତ ସୁନ୍ଦର ଜାଗା ପୁରା। ଦେଖ, ବହୁତ ଭଲ୍ ଭଲ୍ ଜାଗା ମାନେ। ବହୁତ ମହୁଲ ଗଛ ଅଛି ଇନ ମୋର୍ ମାମୁଁ ଘର ଗାଁରେ, କାର ଗଛ ବି।
ଗୋଡ଼ ଝାଟେଇ ବୁଆ କରୁଛେ ଗଲାନ।
ଦାଦା ଘରେ ନେଇ ଆସିଛନ୍, ତ ସେ ଆଗଡ଼େ ଅଛନ୍।
ହେବା ନା।
ସେଇଟା ଦେଖ, ଦାଦା ବସିଛନ୍। ଆପଣମାନକେ ଭିଡ଼ିଓ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଅଛି। ଫାଷ୍ଟ ଟାଇମ୍ ମାମୁଁ ଘରକେ ଆସିଛୁଁ ବର୍ଷେ ପରେ। ଦେଖ, ଏଇଟା ମୋ ଦାଦା ନେଇ ଆସିଥିଲେ, ତ ଆମେ ସମସ୍ତେ ମୁଇଁ, ଦାଦା ଆଉ ସିଷ୍ଟର ଆଉ ଭାଇ ହେଟା ଯାଉଛୁଁ ଘରକେ। ଆଉ ଅଧା କିଲୋମିଟର ପରେ ଘର ଆସ୍ବା, ମାମୁଁ ଘର ଘର। ତ ଆପଣମାନେ ଦେଖିବେ।
ଅଟକ ଆମ ସାଙ୍ଗେ ଚାଲି ଚାଲି ଯିବ।
ଦାଦା ସାଇକେଲରେ ଯାଉଛନ୍, ତ ଆମେ ଚାଲି ଚାଲି ଯାଉଛୁଁ। ଆଉ ମୋର୍ ଭାଇ ଦେଖିପାରୁଥିବେ ଆପଣମାନେ।
ଏଇ ଚିଆଁ ଘରେ ଅଛନ୍ତି। ବାହା ଖୋଲିଗଲାନ।
ପିଲା ନା ପଲେଇ ଯିବା।
ଦାଦାକେ ଅଟକବ ରେ।
ମୁଇଁ ନି ଅଧା ବାଟ।
ଇହାଦେ ଆମେ ମାମୁଁ ଘରକେ ପହଞ୍ଚିଲୁ।